420 ଆକାଶ ପାଠକକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ସ୍କାଏ କିଙ୍ଗ ଟ୍ରାଭେଲ୍ସ ସଂସ୍ଥା ପକ୍ଷରୁ ଠକେଇ ମାମଲାର ହେବ ତନାଘନା ତଦନ୍ତ। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ ଆକାଶଙ୍କ ଦସ୍ତଖତ। ନୟାଗଡ଼ ନାବାଳିକା ହତ୍ୟା ମାମଲା, ଯଦୁପୁର ଗାଁରେ ଏସ୍ଆଇଟିକୁ ବିରୋଧ। ବାଉଁଶ ବାଡ଼ ପକାଇ ରାସ୍ତା ସିଲ୍ କଲେ ଯୁବକ। ନିରୀହ ଲୋକଙ୍କୁ ଅଯଥା ହଇରାଣ କରାଯାଉଥିବା ଅଭିଯୋଗ। ବ୍ରିଟେନରେ ଟିକାକରଣ ଆରମ୍ଭ। 90 ବର୍ଷର ବୃଦ୍ଧା ନେଲେ ଫାଇଜରର ପ୍ରଥମ ଭ୍ୟାକ୍ସିନ୍। ଭାରତ ପାଇଁ ଆଉ ବେଶୀ ଦୂର ନୁହେଁ କୋଭିଡ ଟିକା। କାଲି ସବଜେକ୍ଟ ଏକ୍ସପର୍ଟ କମିଟିର ବୈଠକ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅନ୍ନଦାତାଙ୍କ ଭାରତ ବନ୍ଦ। ଶତାଧିକ ଚାଷୀ ସଂଗଠନ ସହ ରାଜନୈତିକ ଦଳ ସାମିଲ। ସାରା ଦେଶରେ ବିକ୍ଷୋଭ। କେଜରିୱାଲଙ୍କୁ ଗୃହବନ୍ଦୀ କରାଯାଇଥିବା ଆପ୍ର ଅଭିଯୋଗ, ଦିଲ୍ଲୀ ପୋଲିସର ଖଣ୍ଡନ। ଓଡ଼ିଶାରେ ବନ୍ଦର ପ୍ରଭାବ। ବିଧାନସଭା ଭିତରକୁ ପ୍ରବେଶ ଉଦ୍ୟମ ବେଳେ ଆନ୍ଦୋଳନକାରୀଙ୍କୁ ଗିରଫ କଲା ପୋଲିସ। କଟକରେ ବ୍ୟାଙ୍କରେ ଭଙ୍ଗାରୁଜା। ବନ୍ଦ ଯୋଗୁଁ ରେଳ ଗାଡ଼ି ଚଳାଚଳ ବାଧାପ୍ରାପ୍ତ, ଯାତ୍ରୀ ହଟହଟା। ଏବଂ ବଢୁଛି ମାଉଣ୍ଟ ଏଭରେଷ୍ଟ। ନୂଆ ଉଚ୍ଚତା 8848.86 ମିଟର ଘୋଷଣା କଲେ ନେପାଳ ସରକାର। ପୂର୍ବ ଅପେକ୍ଷା 0.86 ମିଟର ଅଧିକ।